ଆପଣମାନଙ୍କୁ ନମସ୍କାର, ମିଡ଼ିଆ ଗଣମାଧ୍ୟମକୁ ନମସ୍କାର। ଯେଉଁଟା ଆପଣଙ୍କର ମୁଁ ଶୁଣିଥିଲି ବିଧାନସଭା କଥା, ମୁଁ ଥରେ କହିଥିଲି ନା ଆପଣଙ୍କୁ, ଯେଉଁ ଲୋକସଭା ଭବନକୁ ଛାଡ଼ୁନାହାନ୍ତି। ମୁଁ ସବୁ ଆଗରୁ ବି କହିଥିଲି, ତିନିଟା ଖମ୍ବାରେ କେବେ ଘର ହେବନି, ଚାରି ଏବେ ଆପଣମାନଙ୍କୁ ଛାଡ଼ୁଛନ୍ତି।
ଆପଣ କହିଥିଲେ ବିଜେପି ସରକାର ରହିବ ଆଉ ଏତେ ଜଣ ବିଜେପିକୁ ଆସି ମିଶିବେ।
ମିଶିଛନ୍ତି ନା ନାହାନ୍ତି? ମିଶିଛନ୍ତି ନା ବିଜେ
ଯୋଉ ସମୟରେ ବିଜେପି ସରକାର କେବଳ ପାଣ୍ଡିଆନକୁ ନେଇକି ଚିଲଉଥିଲା, କେଳେଙ୍କାରୀ କଥା କହୁଥିଲା, ଯେତେବେଳେ ସରକାରକୁ ଆସିଲା ପାଣ୍ଡିଆନ ଏଗେନଷ୍ଟ କିଛି କରୁନାହାନ୍ତି।
ମୁଁ ପାଣ୍ଡିଆନକୁ ଏବେ ବି କହୁଛି, ପାଣ୍ଡିଆନ ବର୍ତ୍ତମାନ ନବୀନ ପଟ୍ଟନାୟକ ଘରେ ଅଛି, ଲୁଚିକି ରହିଛନ୍ତି। ମୁଁ କହିବା କଥା, ଯେଉଁ ସରକାର ଆମେ ଯାହା ପାଇଁ ଚିଲଉଥିଲେ, ସିଏ ବର୍ତ୍ତମାନ ସିଂହ ବାଗିଆ ବଞ୍ଚୁଛି, ଆମେ କୁକୁର ହେଇଯାଇଛେ। କାହିଁକି ନା ପାଣ୍ଡିଆନ ଉପରେ କାର୍ଯ୍ୟ ଅନୁଷ୍ଠାନ କରାଯାଉଛି। 7 ମାସ ହେଲାନି ସରକାର, 8 ମାସ ହେଲାନି ସରକାର, ଏପର୍ଯ୍ୟନ୍ତ ପାଣ୍ଡିଆନ ଉପରେ କାର୍ଯ୍ୟ ଅନୁଷ୍ଠାନ କରାଯାଉନି। ତାର ଯେତେବେଳେ ଆମ ବିଜେପି ବାଲା କିଛି କରୁଥିଲେ, ପାଣ୍ଡିଆନ ସାଙ୍ଗେ ସାଙ୍ଗେ କାର୍ଯ୍ୟ ଅନୁଷ୍ଠାନ କରି ଜେଲ୍ ପଠାଇ ଦେଉଥିଲା। ବର୍ତ୍ତମାନ ବିଜେପି ବାଲା କ'ଣ ପାଇଁ, ତମେ କ'ଣ ପାଇଁ ଯାଇକି ତା ଉପରେ କାର୍ଯ୍ୟ ଅନୁଷ୍ଠାନ କରୁନା? ଡବଲ ଇଞ୍ଜିନ୍ ସରକାର ଅଛ, ଉପରେ ବି ଅଛ, ତଳେ ବି ଅଛ, କ'ଣ ପାଇଁ କରୁନା? କାହିଁକି ଚୁପ୍ ହେଇକି ରହିଛ? ଆରେ ସେ ଟାଇମ୍ରେ ରାଜ କରୁଥିଲା, ଏବେ ବି କରୁଛି। ଆଗରୁ ତମେ ଚୁପ୍ ହେଇକି ରହୁଥିଲ, ଏବେ ବି ଚୁପ୍ ରହୁଛ, କ'ଣ ଫାଇଦା ଅଛି? ତମେ ଓଡ଼ିଶାବାସୀଙ୍କୁ ଯେଉଁ ବାଧା ଦେଇଥିଲ, ସେଇ ପାଣ୍ଡିଆନ ପାଇଁ ତ ବାଧା କରିଥିଲ ନା ନାହିଁ? ପାଣ୍ଡିଆନକୁ ଲୋକମାନେ ଭୋଟ ଦେଇଥିଲେ, ପାଣ୍ଡିଆନ କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଯେଉଁ କୋଟି କୋଟି ଟଙ୍କା ଖାଇଛି, ଯେଉଁ ଲୁଟିଛି, ଲକ୍ଷାଧିକ କୋଟି ଲୁଟିଛି, ସେ ପଇସାର ପର୍ଦ୍ଦାଫାଶ ହଉ। ତମେ ଏବେ ବି ଚୁପ୍ ରହୁଛ। ମୁଁ ତ ଭାବୁଛି ବିଜେପିର, ଆମରି ବିଜେପିର, ମୁଁ ତ କହୁଛି, ମୁଁ ତ ନିଜେ କହୁଛି, ମୁଁ ବିଜେପିରେ ଆଜି 17 ବର୍ଷ ହେଲାଣି ବିଜେପିରେ ରହିଯାଇଛି। ମୁଁ କହୁଛି ବିଜେପିର ଆମର କିଛି ଲୋକ ବୋଧେ ତା ସାଙ୍ଗେ ସାମିଲ ଅଛନ୍ତି। ଓପନ୍ ଚ୍ୟାଲେଞ୍ଜ ଦେଇ କହୁଛି, କିଛି ଲୋକ ଚ୍ୟାଲେଞ୍ଜ ଅଛି। ଯଦି ନଥାନ୍ତେ, କାହିଁକି ଆଜି ପାଣ୍ଡିଆନ ଉପରେ କେହି ମୁହଁ ଖୋଲୁନାହାନ୍ତି? କାହିଁକି ଖୋଲୁନାହାନ୍ତି? ଆରେ ଫାଷ୍ଟରୁ ମୁଁ କହିଯାଇଛି, ପାଣ୍ଡିଆନ ଉପରେ ଇନକ୍ୱାରି ହେବା ନିହାତି ଦରକାର। ତମେ କେହି କିଛି କରୁନାହ, କ'ଣ ପାଇଁ ଚୁପ୍ ହେଇକି ରହିଛ? ଆଉ ବିଜେପି ଆମର କିଛି ଲୋକ, କିଛି MLA ଅଛନ୍ତି ବିଜେପିର, ମୁଁ ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ବହୁତ ଲୋକ ବହୁତ କମ୍ପ୍ଲେନ୍ କଲେନି ତାଙ୍କ ନାଁରେ, ଟିକେ ଭଲ କାମ କର। ବିଜେପି ଆଇଛି, ମୁଁ ତ ଭାବୁଛି ଆ ପରେ ତ ବିଜେପି ଟୋଟାଲ ଓଡ଼ିଶାରେ ଆସିବନି। ତମେ ଲୋକଙ୍କ ବିଶ୍ୱାସକୁ ଜିତିବା ପାଇଁ ଆଇଥିଲେ। ମୋଦିଜୀ ଏଠି ଯେଉଁ ଆସିକି ଯେତିକି କଷ୍ଟ କରିଛନ୍ତି, ତମେ ତାଙ୍କ କଷ୍ଟର ମୂଲ୍ୟ ଏଠି କିଛି କଲନି, ରଖିଲନି, ସବୁ ନଷ୍ଟ କରିଦେଲ।
ପାଣ୍ଡିଆନ ସହିତ କ'ଣ ସଲାସୁତୁରା ଅଛି କି ବିଜେପି?
ମୋତେ ଲାଗୁଛି ନାହିଁ, ଉପର ମୁଣ୍ଡେ ତ କିଛି ନାହିଁ, ଏ ତଳେ ବୋଧେ କିଛି ଲୋକଙ୍କର ଅଛି।
7 ମାସ ସରକାର, ଆପଣ ବି ବିଜେପି ଦଳର, ମାନେ କୋଉଠି ଆଶା ଚରିତ୍ରାର୍ଥ ହେଲାନି ବୋଲି ଆପଣ ବିଜେପି ବିରୁଦ୍ଧରେ କହୁଛନ୍ତି?
ଆପଣ ଦେଖୁନାହାନ୍ତି, ମୁଁ ବିଜେପି ବିରୁଦ୍ଧରେ କହୁନି, ମୁଁ ଏତିକି ଖାଲି କହୁଛି, ବିଜେପିର କେହି ଷ୍ଟ୍ରଙ୍ଗ ହେଉନାହାନ୍ତି। ଆମ ଦଳ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଦେଖନ୍ତୁ, ଛୋଟ ଛୋଟ କଥାରେ ଆମର ସରକାର, ମୋହନ ସରକାର ବାବୁ ତାଙ୍କର କ'ଣ କରୁଛନ୍ତି, ମୁଁ ନିଷ୍ପତ୍ତି ତ ମୁଁ ଜାଣିପାରୁନି, କିନ୍ତୁ ରଙ୍ଗ ନିଷ୍ପତ୍ତି ବହୁତ ଦିଆହେଉଛି।
ଉପରୁ ପ୍ରେସର ପଡୁଛି କି?
ନାଇଁ, ଉପରୁ ଯେଉଁ ଲୋକ କହୁଛନ୍ତି, ଶୁଣନ୍ତୁ, ମୁଁ ସରକାର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କହୁଛି, ମୁଁ ମୁଖ୍ୟମନ୍ତ୍ରୀ। ଆରେ ଭାଇ, ମୁଁ ମୋ ଏରିଆର ମୁଖ୍ୟମନ୍ତ୍ରୀ, ଉପରୁ ପ୍ରେସର ହେଲେ ମୁଁ କ'ଣ, ମୋର କ'ଣ ଦରକାର ଡରିବା? ଆରେ ମୁଖ୍ୟମନ୍ତ୍ରୀ ହେଇଛି, ଲୋକମାନେ କରିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ କାହିଁ ଡରିବି? ଯିଏ ଡରି ଯାଉଛି, ମାନେ ମୋତେ ତ ଲାଗୁଛି ଯଦି ଉପରୁ ସେ ପ୍ରେସର ହେଉଥିବେ, ମୁଁ ତାହେଲେ କହିବି ଏବେ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଦରକାର ନାହିଁ।
ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଯଦି ଉପର ଇଞ୍ଜିନ
ଡବଲ ଇଞ୍ଜିନ୍ ହଉ କି ଫୋର୍ ଇଞ୍ଜିନ୍ ହଉ କି ଚାରିଟା ପାଞ୍ଚଟା ଇଞ୍ଜିନ୍ ହଉ, କିଛି ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମ ଓଡ଼ିଶାରେ ତମେ ମୁଖ୍ୟମନ୍ତ୍ରୀ, ମାନେ ତମେ ସବୁବେଳେ ଆଗକୁ ଯାଇକି କାମ କର।